ନବୀନ ବାବୁଙ୍କ ଠାରୁ ହିଁ ସ୍ପଷ୍ଟତା ଆସୁନାହିଁ। ବିଜେଡିର ଯୋଉ ନେତାମାନେ ଏବେ ଯୋଉ ରବି ବାବୁ କହୁଥିଲେ, ଏଇଟା ଏଡେ ବଡ କଥା ହେଲା, ଗଣମାଧ୍ୟମ ଏଟାକୁ ଉଠଉଛି, ସେ କଥା ନୁହେଁ। ଆପଣ ଯୋଉ କହୁଛନ୍ତି ଯେ ସେକୁଲାରିଜମ ଆମେ ପ୍ରମାଣିତ କରି ଆସିଛୁ, ଗତ 10 ବର୍ଷର ଆପଣ ଟ୍ରାକ୍ ରେକର୍ଡ ଉଠେଇ ନିଅନ୍ତୁ। ଅନେକ ଆଇନରେ ପରିବର୍ତ୍ତନ ଆସିଛି ଯୋଉଟା କି ଗୋଟେ ଆଣ୍ଟି ସେକୁଲାର ଡେଭଲପମେଣ୍ଟ କେନ୍ଦ୍ର ତରଫରୁ। ଆଉ ପ୍ରତ୍ୟେକଟି ଏଇଭଳି ଡେଭଲପମେଣ୍ଟରେ ବିଜୁ ଜନତା ଦଳ କେନ୍ଦ୍ର ସରକାରର ସପୋର୍ଟ କରିଛି। ତେଣୁ ପ୍ରମାଣ ଖୋଜିବାକୁ ହେଲେ ଅନେକ ପ୍ରମାଣ ବାହାରିବ କି କିଭଳି ଭାବରେ ଆପଣମାନେ ଆଜି ସୁବିଧା ହଉଛି, ଆଜି ଗୋଟେ ପାୱାର ଷ୍ଟ୍ରଗଲରେ ଧର୍ମ ନିରପେକ୍ଷତାକୁ ଆଗକୁ ନେଇ ଆସିଛନ୍ତି। କିନ୍ତୁ ମତେ ଯଦି କହିବେ, ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ରାଜନୀତିର ଯୋଉ ଧର୍ମ, ସେ ଧର୍ମକୁ କେତେ ଭଲ ତୁଲେଇଛି, ତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଉଠିଯିବ ଗତ 10 ବର୍ଷ ଧରି। ନବୀନ ବାବୁଙ୍କ ଠାରୁ ହିଁ ସ୍ପଷ୍ଟତା ଆସୁନାହିଁ। ବିଜେଡିର ଯୋଉ ନେତାମାନେ ଏବେ ଯୋଉ ରବି ବାବୁ କହୁଥିଲେ, ଏଇଟା ଏଡେ ବଡ କଥା ହେଲା, ଗଣମାଧ୍ୟମ ଏଟାକୁ ଉଠଉଛି, ସେ କଥା ନୁହେଁ। ଆପଣ ଯୋଉ କହୁଛନ୍ତି ଯେ ସେକୁଲାରିଜମ ଆମେ ପ୍ରମାଣିତ କରି ଆସିଛୁ, ଗତ 10 ବର୍ଷର ଆପଣ ଟ୍ରାକ୍ ରେକର୍ଡ ଉଠେଇ ନିଅନ୍ତୁ। ଅନେକ ଆଇନରେ ପରିବର୍ତ୍ତନ ଆସିଛି ଯୋଉଟା କି ଗୋଟେ ଆଣ୍ଟି ସେକୁଲାର ଡେଭଲପମେଣ୍ଟ କେନ୍ଦ୍ର ତରଫରୁ। ଆଉ ପ୍ରତ୍ୟେକଟି ଏଇଭଳି ଡେଭଲପମେଣ୍ଟରେ ବିଜୁ ଜନତା ଦଳ କେନ୍ଦ୍ର ସରକାରର ସପୋର୍ଟ କରିଛି। ତେଣୁ ପ୍ରମାଣ ଖୋଜିବାକୁ ହେଲେ ଅନେକ ପ୍ରମାଣ ବାହାରିବ କି କିଭଳି ଭାବରେ ଆପଣମାନେ ଆଜି ସୁବିଧା ହଉଛି, ଆଜି ଗୋଟେ ପାୱାର ଷ୍ଟ୍ରଗଲରେ ଧର୍ମ ନିରପେକ୍ଷତାକୁ ଆଗକୁ ନେଇ ଆସିଛନ୍ତି। କିନ୍ତୁ ମତେ ଯଦି କହିବେ, ବିଜୁ ଜନତା ଦଳ ଧର୍ମ ନିରପେକ୍ଷ ରାଜନୀତିର ଯୋଉ ଧର୍ମ, ସେ ଧର୍ମକୁ କେତେ ଭଲ ତୁଲେଇଛି, ତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଉଠିଯିବ ଗତ 10 ବର୍ଷ ଧରି। ନବୀନ ବାବୁଙ୍କ ଠାରୁ ହିଁ ସ୍ପଷ୍ଟତା ଆସୁନାହିଁ। ବିଜେଡିର ଯୋଉ ନେତାମାନେ ଏବେ ଯୋଉ ରବି ବାବୁ କହୁଥିଲେ, ଏଇଟା ଏଡେ ବଡ କଥା ହେଲା, ଗଣମାଧ୍ୟମ ଏଟାକୁ ଉଠଉଛି, ସେ କଥା।